ଏମିତିକା ଭଏସ୍ ରେକର୍ଡ଼ିଂ କଲ୍ ଶୁଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମନେ ରଖନ୍ତୁ, ଏହା ସମ୍ପୂର୍ଣ୍ଣ ମାଗଣା।
କୁହ।
ହ୍ୟାଲୋ।
କୁହ।
ହଁ, ମତେ ଚିହ୍ନି ପାରୁଛ?
ହଁ, ତୁମକୁ କିଏ ନ ଚିହ୍ନେ?
କିଏ କୁହନି?
ବଳିଆ।
ବଳିଆକୁ ସମସ୍ତେ କଣ ଚିହ୍ନି ନେଉଛନ୍ତି? ବଳିଆକୁ ବଳିଆ କଣ ଭଗବାନ ଏକା?
ଷ୍ଟାମ୍ପ ବାଡାଇଛି ବଳିଆ। ବଳିଆ ମାନସ ସମସ୍ତଙ୍କ ଷ୍ଟାମ୍ପ ବାଡାଇଛି।
ମୁଁ ଏଇଟା ତ ମୋ ନମ୍ବର ନୁହେଁ ନା, ଆମର ବୋହୁ ନମ୍ବର।
ତମର ବୋହୁ ନମ୍ବର ହଉ କି ଯାହା ନମ୍ବର ହଉ, ତମ କଣ୍ଠାରୁ ଲୋକ ଜାଣିନବ ବଳିଆ ବୋଲି।
ମୋ କଣ୍ଠାଟା କଣ କୋଇଲି ନା କହିଛୁ ନା ଯୋଉ କଣ କିଆର କହିଛି ଜାଣିନଉଛୁ?
ହଁ, ତୁମ କଣ୍ଠା ହେଲା ବର୍ଗ ଭଳି।
ମୋର କେମିତି କଣ୍ଠ କି?
କଣ୍ଠା ମଣିଷ ଯେରକ କଣ୍ଠା, ତୁମର ସେରକ କଣ୍ଠା।
ତୁମ କଣ୍ଠାକୁ ମୁଁ ଜାଣିନଉଛି ତୁମ।
ବଳିଆ କହୁଛି ମତେ ନହେଲେ ଅଲଗା ନମ୍ବରରୁ କଲ୍ କରିନି, ମୁଁ ଚିହ୍ନି ପାରିଲିନି। ବଳିଆକୁ କିଏ ନ ଚିହ୍ନି ପାରିବ? ଆମର ଶୁଭମକୁ ଜାନା করে ଜାଣିନବ।
ମୁଁ କହିନି ଜାଣିପାରିବିନି ହେଲା। ଗୋଟେ ମଜା କରିଥାନ୍ତି ତୁମ ସାଙ୍ଗରେ, ହେଲା କି?
ହଁ, ଫସିଗଲ ଆଉ, ଫସିଗଲ ଆଉ।
ଫସିଗନି, ଆଉ କିସ କରିବି, ଆଉ କିସ କରିବି। ଦେଇ କିସ କରୁଛ କିସ?
ବଇଛି।
ବଇଛ ନା? ଦେଖିଆ ଦିଆ ସରିଗଲାନି?
ହଁ, ସକାଳୁ ଉପରୁ ଖାଇକି ଯାଇଥିଲି, ଆଇନି ଛୁଆ।
ଖାଇଲେ କିସ?
ଭୁଜା ଆଉ ଆଳୁ ଚଟଣି।
ତୁମ ଘରେ ଅଛ ନା କେଇଠି ଅଛ?
ନା, ଆମ ଘରେ ଅଛି।
ହୁଁ, ଆଉ ଯିବ କେବେ କି?
ନିଆଛୁକା ଯିବାର ନାହିଁ, ଛୁଟି ପଡିଲେ ଯିବା ଆଉ।
ହୁଁ, ଦେଇକି ଆଉ କିସ କୁହ। ତୁମର ଏବେ ବାଡ଼ିରେ କଣ ନଗା ହେଇଛି? ବାଦାମ କି କାକୁଡି ନା କିସ ନଗା ହେଇଛି କି ଏବେ ନା ନଗା ହେଇନି?
ବାଦାମ ଲଗା ହେଇଛି, ଉପରତେ ମଣିଷ ନାହିଁ, ଚାଲି ଆସ ତ।
ଉପରତେ ମଣିଷ ନାହିଁ?
ନା।
ମୁଁ ଉପୁଡ଼ି ଦେବି, କିନ୍ତୁ ଅଧା ନେମି।
ହଁ, ଦିଆହବ, ଚାଲି ଆସ।
ନା, ସତ, ମଜାକ ନୁହେଁ।
ଉପୁଡିକି ତୋଳିକି କହିଦବ, ଦେନେ ଦିଆହବ।
କେତେ ମାଣ କରିଛ?
ଆଜ୍ଞା?
କେତେ ମାଣ କରାହେଇଛି?
ମାତ୍ର 11 ଗୁଣ୍ଠ କରାହେଇଛି।
ଏ 11 ଗୁଣ୍ଠୁ ବିଲ ଉପୁଡି ପାରୁନ?
ହୁଁ।
ମତେ ପରା
ଉପୁଡିକି ତୋଳିକି ବହିଦବ, ଦେନ ଦେଖିବ।
11 ଗୁଣ୍ଠ ବିଲ ମତେ ହଉଛୁ କେତେ ଦିନ ଲାଗିବ କି ବାଦାମ ଉପୁଡିତେ? ନିହାତି 2.5 ଦିନ କି 3 ଦିନ ଲାଗିବ ହେଲା।
ଉପୁଡା ସରିଯିବ।
ଆଁ?
11 ଗୁଣ୍ଠ ଜମି ତ ଗୋଟେ ଦିନରେ ବି ଉପୁଡା ସରିଯିବ, କିନ୍ତୁ ତୋଳିବା ମଣିଷ ଦରକାର, ବହିବା ମଣିଷ ଦରକାର, ଶୁଖିବା ମଣିଷ ଦରକାର ନା।
ହଁ, କିଛି କଥା ନାହିଁ, 8 ଦିନ ନହେଲେ ଲାଗିବ। 8 ଦିନରେ କମ୍ପ୍ଲିଟ ହେଇଯିବ ନା?
ହଁ, 8 ଦିନରେ କମ୍ପ୍ଲିଟ ହେଇଯିବ।
ହଁ ତ।
ଦେଇଥାନ୍ତ ତମର ଆଉ ତ କି ଆମର ଯାଇକି ବୈଶାଖକୁ ଉପୁଡା ହବ।
ବୈଶାଖକୁ ଉପୁଡା ଯିବ।
ହଁ, ବୈଶାଖ ତ ହେଇଗଲା, ଏଇ ଏପ୍ରିଲ 21 22 ଆଡକୁ ଉପୁଡା ହବ ଆଉ।
ହୁଁ। ନା, ମୁଁ ପଳେଇବି ନା ଅଛି ଇଏ ଚନ୍ଦନ ସୁଧା ପଳେଇଛି।
ହୁଁ।
ଚନ୍ଦନ, ଚନ୍ଦନ।
ଚନ୍ଦନ କେବେ କି?
ଚନ୍ଦନ ଆର ମାସ ପା।
ଆର ମାସ ମାନେ କେତେ ତାରିଖ କୁହ? ଜୁନ ନା ଜାନୁଆରୀ, ଏପ୍ରିଲ ନା ମେ ର?
ମେ ର ଏଇଟା ତ।
ମେ କେତେ ତାରିଖ?
ହଁ, 1 ତାରିଖ ନା 2 ତାରିଖ ଏମିତି।
ସେତେବେଳକୁ ଉପୁଡା ସରିଯାଇଥିବ।
ହୁଁ। ତ ମୋ ବାଦାମ ବିକ୍ରି ହେଲେ ମୁଁ ଆଇଫୋନ କିଣିଦେବି।
ହଁ।
ନା?
ହଁ।
ମତେ ଆଇଫୋନ ଦବ ନା ମୁଁ ତମ ବାଦାମ ଉପୁଡି ଦେବି।
ହଁ, ଆମ ବାଦାମ ବିକ୍ରି ହେଲେ ତମକୁ ଆଇଫୋନ ଆଣିଦେବି।
ଠିକ ଅଛି, ଆଇଫୋନ ଯଦି ଆଣିଦବ ତାହେଲେ ମୁଁ ଉପୁଡି ଦେବି।
ହୁଁ।
ବାଦାମ ନେବିନି ବାଦାମ।
ଦେଇ ଲାପଟପ୍ ଆଣିଲ?
ଆଁ?
ଲାପଟପ୍ ଆଣିଲ?
ନା, ଲାପଟପ୍ ଆଣି ନାହିଁ।
କେନେ?
ଆଣି ନାହିଁ, ଆଣିନି।
କେତେ ପଡୁଛି?
ଫ୍ଲିପକାର୍ଟରେ ଅର୍ଡର କରିବି।
ମୁଁ ଆଣିବି ପରଦିନକୁ।
ଓ, ଆଣିବ?
କେଟା ଭଲ ହବ କୁହ ତ?
ଆଣିବ ଯଦି ହେଲା ଯୋଉ 4 GB RAM ଆଣିବ ନା 8 GB RAM ଆଣିବ?
ମୋର ଯେବେ ଆଉ ତା ଉପରକୁ ଅଛି କି 64 GB।
ହଁ, 64 GB ମେମୋରି ତ?
ହୁଁ।
ସେ 64 GB memory ଯେଟା କହୁଛି, ର୍ୟାମ୍ ଟା ଆଣିବ କେତେ?
ଆପଣ ଯେଉଁ ବ୍ୟକ୍ତି